ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆଜିକାର ବ୍ଲଗ୍ ଏଇଠି ଷ୍ଟାର୍ଟ ହେଲା। ଆପଣମାନେ ଦେଖୁଥିବେ, ମୁଁ ଟ୍ରେନ୍ ପାଖରେ ଆସିକି ଛିଡ଼ା ହେଇଛି। ଏଇଟା ଆମର ହେଉଛି ରୂପସା ଷ୍ଟେସନ୍ ଆଉ ଏଇଟା ହେଉଛି ବାରିପଦା ଟ୍ରେନ୍ଟା, ରୂପସାରୁ ବାରିପଦା ଯାଉଛି। ତ ଆଜି ଆମେ ପ୍ଲାନିଂ ବନେଇଛେ ବାରିପଦା ଯିବା ବୁଲିବା ପାଇଁ। ତ ମୋ ସହିତ ସେଇ ଅଛନ୍ତି, ଚନ୍ଦନ ସାର୍ ଅଛନ୍ତି, ଗେଟ୍ ପାଖରେ ଛିଡ଼ା ହେଇଛନ୍ତି। ତ ଚାଲନ୍ତୁ, ଆପଣମାନେ ଆମ ସହିତ ବାରିପଦା ବାରିଛି କ'ଣ କ'ଣ ଅଛି ସେଠି ବୁଲେଇବି। ଆପଣମାନେ ଆମ ସହିତ ଚାଲନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଶେୟାର କରନ୍ତୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't
ତ ଫାଇନାଲି ଏବେ ଆମେ ବାରିପଦାରେ ଓହ୍ଲେଇ ପଡ଼ିଛୁ। ବର୍ତ୍ତମାନ ଚନ୍ଦନ ବାବୁ ସିଏ ଯାଇକି ଆଗରେ ଭିଡ଼ିଓ ବନେଇବାରେ ବ୍ୟସ୍ତ ଅଛନ୍ତି। ଆଉ ଚାଲନ୍ତୁ ବାରିପଦା ବୁଲି ଆପଣଙ୍କୁ ଆଜି ଦେଖେଇବା, ବାରିପଦାରେ ଏଠି ଭଲ ଭଲ ଜାଗା ଦେଖେଇବା। ତ ଗାଇଜ୍, ଆପଣମାନେ ଏଠି ଯେମିତି ଓହ୍ଲେଇବେ ବାରିପଦା ଷ୍ଟେସନରେ, ଗୋଟେ ଏମିତି ଛୋଟଟେ ହାତର କେତେ ସୁନ୍ଦରର ଗୋଟେ ଷ୍ଟାଚ୍ୟୁ ଅଛି, ଦେଖିପାରୁଥିବେ। ହାତ ଉପରେ ଗୋଟେ ଗଛ ହେଇଛି। ମାନେ ତାର ମିନିଂ ହେଉଛି ଆପଣମାନେ ଆମର ପରିବେଶକୁ ସୁରକ୍ଷିତ ରଖନ୍ତୁ ଆଉ ଗଛ ଲଗାନ୍ତୁ, ଗଛକୁ କାଟନ୍ତୁନି। ତ ଏବେ ବର୍ତ୍ତମାନ ଆମେ ବାରିପଦା ଷ୍ଟେସନ ବାହାରେ ଛିଡ଼ା ହେଇଛେ। ଆଉ ଏପଟେ ଆପଣ ଦେଖିପାରୁଥିବେ ଗୋଟେ ବହୁତ ବଡ଼ ଟାଙ୍କି ଅଛି ଆଉ ଏପଟେ ବାରିପଦା ବି ଲେଖା ହେଇଛି, ଦେଖିପାରୁଥିବେ ଟିକେ ହାଲକା ସାଇଡ଼୍ର। ତ ଏଠି ଆପଣମାନେ ଜାଣିଥିବେ, ବାରିପଦାର ଷ୍ଟେସନ ସାମ୍ନାରେ ଗୋଟେ ବହୁତ ପୁରୁଣା କାଳିଆ ଇଂରେଜମାନଙ୍କ ଟାଇମ୍ରେ ଗୋଟେ ପୁରୁଣା କାଳିଆ ଇଞ୍ଜିନ୍ଟା ଛିଡ଼ା ହେଇଛି। ଆଉ ସେ ଇଞ୍ଜିନ୍ଟା ଆପଣଙ୍କୁ ମୁଁ ଦେଖେଇବି। ମୁଁ ଯେତେବେଳେ କ୍ଲାସ୍ 1ରେ ଥିଲି, 1 2ରେ ଥିଲି, ସେତେବେଳେ ଟ୍ରେନ୍ରେ ବି ବସିଛି ମୁଁ ବସିଛି। ଆଉ ସେତେବେଳେ ବହୁତ ଛୋଟ ଟ୍ରେନ୍ ଥିଲା, ରୂପସାରୁ ବାରିପଦା ସେ ଟ୍ରେନ୍ଟା ଆସେ। ତ ବହୁତ ଛୋଟ, ତା'ର ଲାଇନ୍ ବି ବହୁତ, ପଟରିଟା ବହୁତ ଛୋଟ ଥିଲା ଆଉ ସେ ଟ୍ରେନ୍ ବହୁତ ହଲେ। ଆଉ ସେଇଟା କୋଇଲାରେ ଚାଲୁଥିଲା। ଆଉ ସେଠି ପାଣି ଟାଙ୍କି ଅଛି ରୂପସାରେ, ସେ ପାଣି ଟାଙ୍କିରୁ ସେ ପାଣି ନେଇକି ଯାଏ। ତ ଆଜି ମୁଁ ସେଇଟା ଦେଖେଇବି, ବହୁତ ପୁରୁଣା ଇଞ୍ଜିନ୍ଟା। ଆଉ ସେଇଟା ହେଉଛି ଅଂଗ୍ରେଜ ଜମାନାର। ଆପଣମାନେ ପୁରୁଣା କାଳିଆ ଫିଲ୍ମରେ ଦେଖିଥିବେ କିମ୍ବା କେଉଁ ମ୍ୟୁଜିୟମ୍ରେ ଦେଖିଥିବେ। ତ ଆଜି ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ମୋ ସହିତ। ଆଉ ଏଠି ରେଲୱେ ଷ୍ଟେସନ ପାଖରେ ଦେଖନ୍ତୁ, ଏଠି ଆମର ଦେଶର ତ୍ରିରଙ୍ଗା ଏଠି ଉଡ଼ୁଛି। ଆଉ କେତେ ସୁନ୍ଦର ଲାଗୁଛି ଦେଶର ତ୍ରିରଙ୍ଗା। ଆଉ ଏଇଟା ଆମର ମୋଦିଜୀଙ୍କର ମେହେରବାନ, କାହିଁକିନା ସିଏ କହିଛନ୍ତି ଯେ ହର ଘର ତ୍ରିରଙ୍ଗା କହିଛନ୍ତି ନା। ଏଥରକା ଆମର 75ତମ ଇଣ୍ଡିପେଣ୍ଡେଣ୍ଟ ଡେ ପାଳନ କରାଗଲା। ତ ସବୁ ରେଲୱେ ଷ୍ଟେସନ, ଆଗରୁ ସବୁ ରେଲୱେ ଷ୍ଟେସନରେ ନଥିଲା, କିନ୍ତୁ ଏବେ ସବୁ ରେଲୱେ ଷ୍ଟେସନ, ବଡ଼ ବଡ଼ ରେଲୱେ ଷ୍ଟେସନରେ ଲାଗୁଛି। ଆଉ ଇଏ ହେଉଛି ପୁରୁଣା ଇଞ୍ଜିନ୍, ଆମର ଇଂରେଜ ଜମାନାର ଇଞ୍ଜିନ୍। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଫିଲ୍ମ ଗୁଡ଼ାରେ ଦେଖିଥିବେ ଆପଣ ଏମିତି ଇଞ୍ଜିନ୍ କିମ୍ବା ମ୍ୟୁଜିୟମ୍ରେ ଦେଖିଥିବେ, କିନ୍ତୁ ଆପଣଙ୍କୁ ମୁଁ ରିଏଲ୍ ଲାଇଫ୍ରେ, ମାନେ ରିଏଲ୍ ଆସିକି ଏଠି ନିଜେ ଭିଡ଼ିଓ ବନେଇକି ଆପଣମାନେ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମସ୍ତ ହେଇଛି। ତ ବର୍ତ୍ତମାନ ବୁଲି ବୁଲି ଟିକେ ବେଦମ ହେଇଗଲେଣି, ହାଲିଆ ହେଇଗଲେଣି। ଆମେ ସକାଳୁ ବାହାରିଥିଲୁ ଘରୁ, ଖିଆଖୁଇ
ଆସିଗଲା, ଗୋଟେ ଆସିଗଲା।
ତ ବର୍ତ୍ତମାନ ଏଇ ମଗେଇ ଦେଇଛେ ମୁଢ଼ି ଆଉ ଆଳୁଦମ ଆଉ କ'ଣ ତା ସହିତ ଚପ୍ ଫପ୍ ଗୋଟେ ଖାଇକି ତାପରେ ବୁଲାବୁଲି କରିବା।
ତରକାରୀ ବି।
ତାପରେ ଯିବା ମ୍ୟୁଜିୟମ୍, ଆପଣଙ୍କୁ ଦେଖେଇବା। ଭୋକ ଲାଗିଲାନି, ଆଗେ ଖାଇସାରି ତାପରେ ଆପଣଙ୍କୁ ଆସିଗଲା ଆମ ମୁଢ଼ି ତରକାରୀ। ଆମେ ଆସିକି ପହଞ୍ଚିଗଲୁ ବାରିପଦାର ଏଇଟା ରେଲୱେ ଐତିହ୍ୟ ମ୍ୟୁଜିୟମଟା।
ଆଉ ଏଠି ଯେତିକି ସବୁ ପୁରୁଣା ସବୁ ଇଞ୍ଜିନ୍ ଅଛି, ଏଇଠି ରହୁଛି ଏଇ ମ୍ୟୁଜିୟମରେ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଆପଣ ମୋ ସହିତ।
Hold me close till I get up. Time is barely on our side. I don't wanna waste what's left.
ତ ମୋ ପଛପଟେ ଆପଣମାନେ ଦେଖିପାରୁଥିବେ ଇଞ୍ଜିନ୍ଟି ଛିଡ଼ା ହେଇଛି। ତ ମୁଁ ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି। ଆଉ ଆପଣମାନେ ଯଦି ବାରିପଦାର ରହିଥିବେ, ତାହେଲେ ନିହାତି ତ ଦେଖିଥିବେ ଏ ଜାଗାଟି। ଆଉ ଯେଉଁମାନେ ବାହାରେ ଆସୁଛନ୍ତି ବୁଲିବା ପାଇଁ, ଜାଣିନାହାନ୍ତି, ତ ଏଇଟା ବାରିପଦା ରେଲୱେ ଷ୍ଟେସନ ପାଖରେ ଏ ଜାଗାଟି। ଆପଣମାନେ ଆସନ୍ତୁ, ଏଠି ଦେଖନ୍ତୁ। ଆଉ ଚାଲନ୍ତୁ ମୋ ସହିତ, ମୁଁ ଦେଖେଇବି କେତେ ସୁନ୍ଦର ସୁନ୍ଦର ଇଞ୍ଜିନ୍ ଅଛି, ଦେଖେଇବି ପାଖରୁ। ତ ସେତେବେଳେ ଛୋଟ ଛୋଟ ତାର ଲାଇନ୍ ଥିଲା। ତ ଏବେ ମୁଁ ଦେଖାଉଛି ତାର ଲାଇନ୍ଟା କେତେ ଛୋଟ ଥିଲା ଆଉ ଏବେ ବର୍ତ୍ତମାନ ସେଇଟା ନୂଆ ହେଇଯାଇଛି, ଏବେ କେମିତି ହେଇଛି ଦେଖ। ଦେଖିପାରୁଥିବେ ଆପଣ ତାର ଲାଇନ୍ର ଚଉଡ଼ା କେମିତି। ତ ଆଗରୁ ଏଇଭଳିଆ ଛୋଟ ଟ୍ରେନ୍ ଥିଲା, ଯେତେବେଳେ ଚାଲୁଥିଲା ସିଏ ଏମିତି ହଲୁଥାଏ, ଟ୍ରେନ୍ଟି ବହୁତ ହଲୁଥାଏ। ତ ସେତେବେଳେ ଆମକୁ ଡର ଲାଗୁଥାଏ। ଆଉ ଏପଟେ ଆପଣମାନଙ୍କୁ ମୁଁ ଦେଖେଇବି, ଏଠି ଡ୍ରାଇଭର କେଉଁଠି ବସନ୍ତି ସେଇଟା ମୁଁ ଦେଖେଇବି, ଚାଲନ୍ତୁ। ତ ଏଇଟା ହେଉଛି ଡ୍ରାଇଭରର, ଏଠି ଛିଡ଼ା ହେଇକି ଚଲାଉଥିଲେ, ଏଠି ବସିବା ପାଇଁ କିଛି ନାହିଁ। ଆଉ ଏଇଠି ହିଁ ବସିବା ପାଇଁ ତାଙ୍କର ଅଛି। ଆଉ ଏପଟେ ହିଁ ଡ୍ରାଇଭରର ଏଇଟା ଷ୍ଟେରିଂ, ଯେମିତି ଆମର ମୋଟରସାଇକେଲ ଅଛି ହ୍ୟାଣ୍ଡେଲ୍, ଆର ଏଇଟା ହ୍ୟାଣ୍ଡେଲ୍। ଆଉ ଏଠି କ'ଣ ଏଗୁଡ଼ା ସବୁ ଏଠି ପକେଇ, ଏଇଟା ସବୁ ବ୍ରେକ୍ ଫ୍ରେକ୍ କ'ଣ ଏଇଟା ସବୁ ଅଛି ଏଠି। ତ ଆମେ ତ ଜାଣିନୁ ଟ୍ରେନ୍ର ଏଇଟା କ'ଣ, କିନ୍ତୁ ପୁରୁଣା କାଳିଆ ଟ୍ରେନ୍ ଆପଣ ଦେଖନ୍ତୁ କେମିତି ଲାଗୁଛି। ଏଇଟା ଦେଖିପାରୁଥିବେ, ଏଇଟା ସବୁ ଫିଲ୍ମରେ ଯେମିତି ଦେଖିଥିବେ ପୁରୁଣା କାଳିଆ ଟ୍ରେନ୍ ଗୁଡ଼ା ଚାଲେ କେମିତି ଝିକ୍ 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 କରିକି ଚାଲେ, ଏଇଟା ହେଉଛି ତାର ସେଇ ସିଷ୍ଟମଟା ଏଇଭଳିଆ। ଏଇଟା ଦେଖିପାରୁଥିବେ କେତେ ମସ୍ତ ଲାଗୁଛି। ଆଉ ଏଠି ଚନ୍ଦନ ସାର୍ ଏଇଠି ଛିଡ଼ା ହେଇଛନ୍ତି। ଆଉ ମୁଁ ଏବେ ଦେଖେଇବି ଆପଣ ପାଣି ସେ କେଉଁ ମାନେ କେଉଁଠି ତାର ପୁରାଏ। ଆଉ ଏଠି କୋଇଲା ବି ପଡ଼େ। ତ ଏଇଟା ଖୋଲିକି ଏଠି ତା ଭିତରେ ପାଣି ଭରୁଥିଲେ। ଆଉ ଏଠି ଉପରେ ବି ଅଛି ତାର ସିଷ୍ଟମ୍। ତ ବର୍ତ୍ତମାନ ଏଇଟା ଭିତରୁ ଲକ୍ ହେଇଛି, ଆମେ ଆପଣମାନଙ୍କୁ ଖୋଲିକି ଦେଖାଇ ପାରିବୁନି, ଭିତରୁ ଲକ୍ ଅଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଏଇଟା ହେଉଛି କୋଇଲା ଇଞ୍ଜିନ୍। ଏଇଟା ହେଉଛି ଇଂରେଜ ଜମାନାର ଇଞ୍ଜିନ୍। ଆଗରୁ କୋଇଲା ଇଞ୍ଜିନ୍ ଥିଲା, ଏଇଟା କୋଇଲାରେ ଚାଲୁଥିଲା। ତ ତାପରେ ପରେ ଆମର ଡିଜେଲ ଇଞ୍ଜିନ୍ ଆସିଛି। ତ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବା ଡିଜେଲ ଇଞ୍ଜିନ୍। ଆପଣ ଦେଖିପାରୁଥିବେ ଯେ କୋଇଲା ଇଞ୍ଜିନ୍ ପରେ ପରେ ଡିଜେଲ ଇଞ୍ଜିନ୍ ଚାଲିଥିଲା। ଏଇଟା ହେଉଛି ସେ ଡିଜେଲ ଇଞ୍ଜିନ୍। ତ ମୁଁ ଆପଣଙ୍କୁ ଦେଖାଉଛି ପାଖରୁ ପୁରା, ଆଉ ଟିକେ ପାଖରୁ ଦେଖାଉଛି, ଚାଲନ୍ତୁ ମୋ ସହିତ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ବାରିପଦା ଆସି ମୁଁ ଏଠି ରେଲୱେ ଐତିହ୍ୟ ମ୍ୟୁଜିୟମ୍ ଦେଖେଇଲି। ଆଉ ସେଥିରେ ଦୁଇଟା ଇଞ୍ଜିନ୍ ଥିଲା, ପୁରୁଣା କାଳି ଇଞ୍ଜିନ୍, ତ ସେଇଟା ଦେଖେଇଲି। ତ କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଆଉ ଯଦି ବି ନ ବି ଭଲ ଲାଗିଥାଏ, ଆପଣଙ୍କ ଛୋଟ ଭାଇ ଭାବି ମୋତେ ଟିକେ ପ୍ଲିଜ୍ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ଶେୟାର କରିବେ। ପୁଣି ଦେଖାହେବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।